ଆରେ, ଆମ ଘରକୁ ଆଇଲା ନୂଆ ମେମ୍ବର। ଆରେ ଆରେ, ତ ମୁଁ ସେ ଜାଗା ବିଷୟରେ ନା କିଛି ଜାଣିଛି ନା କେବେ ଦେଖିଛି ସେ ଜାଗା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେବଳ କ୍ୟାମ୍ପ ପାଇଁ ଯାଉଛି। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି, ଆପଣମାନଙ୍କୁ ଦେଖାଇ ଦେଉଛି, 8:05। ତ ବର୍ତ୍ତମାନ ଜଷ୍ଟ ଉଠିକି ବ୍ରସ୍ କରିକି ଆସିଲି। ତ ଏବେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତାପରେ ମମି ବି ତ ନାହାନ୍ତି, ମମି ଆଜି ଆସିବେ, ବାହାରିକି ଆସିବେ 10:30, 11ଟା ବେଳକୁ। ତ ଚାଲନ୍ତୁ ଯିବା, ବାବା ମାମୁନ କେବଳ ଅଛନ୍ତି। ଚାଲନ୍ତୁ ଯିବା, ମାମୁନ କ'ଣ କରୁଛି, ବାବା କ'ଣ କରୁଛନ୍ତି ଦେଖିବା। ବାବା ବର୍ତ୍ତମାନ ପୂଜା କରୁଛନ୍ତି ଘଣ୍ଟି ବଜାଇକି। ମୋ ଭଉଣୀ ଏଠି ତାରରୁ ବାହାର କରିକି ଲୁଗାପଟା ସବୁ ସାଇଜ୍ କରୁଛି। ତଣ୍ଟିଟା ବସିଯାଇଛି ଟିକେ। ଆଉ ଗୁଡ଼୍ ମର୍ଣ୍ଣିଂ। ବାବା ସେଇଠି ପୂଜା କରୁଛନ୍ତି, ପ୍ରଭୁ ଠାକୁରଙ୍କୁ ଡାକୁଛନ୍ତି। ଏଇ, ଆଜି କ'ଣ ପଢ଼ୁଛୁ?
ଓଡ଼ିଆ।
ଆଁ? ଆଜି ଘୋଷିକି ଦେବୁ ହେଲା। ଆଉ ଆଜି ଯଦି ନହେଲା, ବାଡ଼ିରେ ହବ କାଲି ଭଳିଆ ଆଉ ହେଲା। ସେଇ ହିସାବରେ ଭାବି ଚିନ୍ତିକି ପଢ଼ିବୁ ସବୁ ପାଠ। ତ ଗାଇଜ୍, ଆପଣମାନଙ୍କୁ ଗୋଟେ କଥା କହୁଛି, ମାନେ ତାକୁ ସର୍ଟ କୋଶ୍ଚିନ୍ ଘୋଷିବାକୁ କହିଥିଲି, ସେ ଗୋଟେ ବାହାନା କରିକି କହିଲା ଲଙ୍ଗ କୋଶ୍ଚିନ୍ ଘୋଷିବ। ଆଜି ଲଙ୍ଗ କୋଶ୍ଚିନ୍ ଘୋଷିକି ନଦେଲେ ହବ ମାଡ଼ ହେଲା, ସେଇ ହିସାବରେ। ମର୍ଣ୍ଣିଂ।
Good morning.
ଆଉ କ'ଣ କଲେଜ ଛୁଟି ହେଇନି ଏପର୍ଯ୍ୟନ୍ତ?
କାଲିଠୁ ଛୁଟି।
କାଲିଠୁ ଛୁଟି ନା ଆଜି ଲାଷ୍ଟ?
ଆଜି ଲାଷ୍ଟ।
ହଁ, ହଉ। ଆଉ ଖାଇଲ କ'ଣ?
କିଛି ଖାଇନି।
ଆଉ ଏଇଟା କ'ଣ ଏମିତି କ'ଣ, ଏଇଟା କ'ଣ ନାଲି ହେଇଛି କ'ଣ?
ଏଇଟା କଲର କରିଥିଲି, ପଡ଼ିଯାଇଛି।
ପୋଛିନ ଆଉ? ଏଇ କପଡ଼ାରେ ପୋଛିଦେଲେ ହେଇଯିବ।
ପାଣି ଟିକେ ପକେଇ ପୋଛିଦବ।
କଲର ପଡ଼ିଯାଇଛି।
ଜରିଟା କାଟି ଦେଇଥାନ୍ତୁ।
କୋଉ ଜରିଟା? ହଁ, କାଢ଼ିଆ।
ଖାଇଦେବା, ସେ ଗୋଟେ ଖାଇକି ପଳେଇବା। ଖରାପ ହେଇଯିବ ରେ, ମାଡ଼ ଫାଡ଼ ହେଇଥିବ ଏରା।
କୋଉଟା ମାଡ଼ ହେଇଥିବ? ହଁ ବା, ଆମେ ଯୋଉ ଆଣିଥିଲେ ସେଟା।
ନା, ମାଡ଼ ଫାଡ଼ ହେଇନି ନା।
ମମି ବି ଆଣିଛନ୍ତି କାଲି 1.5 କିଲୋ ନା ନେଇକି ଗଲେ?
ନେଇଗଲେ ବା।
ହଁ।
ମମି ଘରେ ବାହାର।
ନା, ଏଇଟା ଆମେ ଭଲ ସେଗୁଡ଼ା ବାଛିକି ଆଣିଥିଲେ, କିଛି ମାଡ଼ ସହିତ ଆଣିନେ।
ନାଇଁ, ଏଇଟା।
ସେଇଟା।
ହଁ, ଏଇଟା ଠିକ ଅଛି, ଏଇଟା।
ଆଉ ନହେଲେ ମୁଁ ଜୁସ୍ କରିଦେବି ଆଜି। ଆଉ
ଗୋଟେ
ପଚା ହବନି, ଜୁସ୍ କରିଦେବି ଆଉ। କ'ଣ?
ଗୋଟେ ଗୋଟେ କରିକି ଖାଇଦେବୁ ଆଉ।
ହଁ, ଲଡ଼ି ଅଛି ଯେ। ତ ଗାଇଜ୍, ଇପି କରିବି ବୋଲି ଆଳୁ ଚୁନ ଚୁନ କରିକି କାଟିଦେଲି। ଏପଟେ ପିଆଜ ଆଉ ଟମାଟୋ ବି କାଟିଦେଇଛି। ଏପଟେ ତେଲ ଗରମ ହେଉଛି। ଆଉ ଏଠି ଇପିଟାକୁ ସିଝେଇକି ରଖିଛି। ତ ବର୍ତ୍ତମାନ ଷ୍ଟାର୍ଟ ହେବ ମୋ ରୋଷେଇ। ଇପି କରି, ମୋତେ ଇପି କରି ଆସେ, ତ ସେଥିପାଇଁ ଇପି କରିବି ମୁଁ। ଆଉ ଦେ ଆସେ ଏମିତି କରି କରିସାରିକି ଆପଣମାନଙ୍କୁ ଦେଖେଇବି, କାରଣ ଯଦି ଏବେ ଦେଖେଇବି ତ ଭାଗ ମାପ ଏପଟ ସେପଟ ହେଇଯିବ, ପୁଣି ଟେଷ୍ଟ ଲାଗିବନି। ମୁଁ କରିସାରିକି ଆପଣମାନଙ୍କୁ ଦେଖେଇବି। ଆଉ ଆରେ, ଆମ ଘରକୁ ଆଇଲା ନୂଆ ମେମ୍ବର। ହାଁ, କ'ଣ ପ୍ୟାଣ୍ଟ କ'ଣ ହେଲା? କାହିଁକି ବା? ଗାଇଜ ମାନେ ଟିକେ ଗୁଡ୍ ମର୍ଣ୍ଣିଂ କହ। ହାଁ, କ'ଣ ଏଇଠି କ'ଣ ହେଇଛି ଯେ? ହାଁ, କ'ଣ ଖାଇକି କ'ଣ ହେଇଛି? ମଟନ କଷା ନା ସାର୍, ନା ସାର୍।
ଖାଇକି ମୁଁ ଆଇଲାନି।
କାହିଁକି ଖାଇକି ଆଇଲୁନି? ଆମର ତ ଖାଇବାକୁ ନାହିଁ। ହେଁ, ଆଉ କ'ଣ ଖବର କହ ଟିକେ, କହ ଆମ ଗାଇଜ ମାନଙ୍କୁ।
ତୁ କହ।
ହାଁ?
ତୁ କହ।
କାହିଁ, ତତେ କାଇଁ ଆସିନାହିଁ?
ନା।
କୁଣିଆ ହେଇଛି ତ, ସେ ଆସୁନି ସେପଟୁ। ଯା ଘରେ ବ। ଆଉ ତୋ ପ୍ୟାଣ୍ଟ ଖାଲି ଖସି ଯାଉଛି ମ।
ତୁ ଏଇଟା ହେଇଯିବା ପେଣ୍ଟ ଖସିବ ନା କଣ?
ଆଁ?
ପୁଣି ଗୁଳେଇଛି ଅଧେ।
ଗୁଳେଇଛୁ ବୋଧେ ପୁଣି। ଏ କାହା ପେଣ୍ଟ ମାଗିକି ଆଣିଛୁ ବୋଧେ ଆଉ।
ରଜ ପାଇଁ।
ରଜ ପାଇଁ ନା ସଜ ପାଇଁ?
ଆପଣ।
ଆଁ, ଅପା ନେ। କାଇଁ, ଏଇଟା ତୋର ନୁହେଁ କି? ଆଁ, ନଉନୁ ନେ।
ମୁଁ ଏଇନା ପିନ୍ଧିବି।
ଆ ଦଶହରା ବୁଲିବୁ? ଆଁ, ମୁଁ ତ ଆଜି ପଳେଇବି, ମୁଁ ତ ଆଜି ପଳେଇବି।
କୁଆଡ଼େ?
ଆଜି ପଳେଇବା, କ୍ୟାମ୍ପ ଅଛି ତାର।
ଭୂତ ଆଜି
ଯିବ ଭାରି, କାଲି ଆସିବ ଯାଇକି।
କାଲି ଆସିବି।
କି ଭଙ୍ଗା ଦାନ୍ତ!
ଏ ଭଙ୍ଗା ଦାନ୍ତଟା ହେପଟେ ଦେଖାଉଛୁ, କଣ ଦେଖାଉଛୁ ଭଙ୍ଗା ଦାନ୍ତ? କଣ ଏଥିରେ କ୍ୟାମେରା କଣ ବୁଲି ପାରିବନି?
ଚୁପ।
ଲାଜ। ମେଘନା କଣ କରୁଥିଲା? ମେଘନା କଣ କରୁଥିଲା?
ଶୋଇଥିଲା।
ଶୋଇଥିଲା।
ସେ ଉଠିଲା ବେଳକୁ କେହି ନାହାନ୍ତି ଘରେ। ସେ ଉଠିବ, କାନ୍ଦିବ।
ସବୁ କଥା ଛାଡ଼ିଦିଅ।
ହାଁ।
ଆମକୁ ବାଟରେ ଯୋଉ ହାତୀ ଜଗିକି ଥିଲା।
ହଁ, ହାତୀ କେଡ଼େ କେଡ଼େ।
କୋଉ ଦିନ?
ଏଇ।
ଏଇ ନେ।
ହଁ।
ହାତୀ।
ଆରେ ଆମେ କହିଲୁ କଣ ପାଇଁ ଫରେଷ୍ଟ ଗାଡି ଠିଆ ହେଇଛି?
ହଁ।
କୋଉଠି କହିଲୁ, ଯୋଉ ହଜ ମେଡିକାଲ ରହିଲା ଆଗକୁ ଟିକେ, ସେ ଯୋଉ ଜଙ୍ଗଲଟା ରହିଛି। ଜଙ୍ଗଲ ଠିକ ନା, ମୁଁ କହିଲି ନା ହାତୀ ବୋଧେ ଗଲେ ହିଁ ହେରିକି କଣ ଆଉ, ଡରିକି ଠିଆ ହେଇନ୍ତି ଆଉ। ସିଏ ସେଇପଟେ ପାସ୍ କରିବେ ସବୁ ଗୋଟେ ଗୋଟେ କି ଲାଇନ୍ ହେଇକି, ଆମକୁ ଜଣା ନାହିଁ।
ଟିକେ ଟିକେ କୁତୁ କୁତୁ ହେଇକି ଯାଉଛନ୍ତି।
ଆମେ ଦୀପୁନ
କେତେଟା କେତେଟା?
ଆଁ?
କେତେଟା?
ହଁ, 8-10ଟା ଖଣ୍ଡେ ହେଇଥିବେ ନା। ଛୁଆ ଗୁଡ଼ାକ ଯୋଉ ଏଡ଼ିକି ଠିଆ ହେଇନି, ସେ ଏମିତି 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 ବୁଲି ବୁଲିକି ଆମକୁ ଭଲ ଲାଗିଲା। ଦୀପୁନ ହଁ, ହାତୀ ଆଇଲା ହେ।
ନାଇଁ, ନାଇଁ, ସେ ଯୋଉ
ଆମେ ସେଠୁ ଗାଡ଼ିରୁ ସମସ୍ତେ ଓହ୍ଲେଇଲୁ ଆଉ ଗାଡ଼ିରୁ ଓହ୍ଲେଇକି ସେଠୁ ଯାଇକି ଦେଖିଲୁ।
ଆରେ ମୋ ଭିଡ଼ିଓ ବଢିଆ ହେଇଥାନ୍ତା।
ହେଲା, ମୁଁ କହିଲି ଯାହା ହଉ।
ଦେଖିଲୁ?
ମୁଁ କହିଲି ଲୁଡୁ ଆଇଥିଲା, ଭିଡ଼ିଓ କରିଥାନ୍ତା, ହାତୀ ଯାଉନ୍ତୁ। ବଡ଼ ବଡ଼ ଟାଣ କିନ୍ତୁ ହେଇନ୍ତି।
ହଁ, ମାନେ ତାଙ୍କୁ କିଛି କଲେନି ନା?
କାହାକୁ କିଛି ନାହିଁ, ତାଙ୍କର ସେ ଗୋଟେ ସୋରରେ ଲାଇନ୍ ହେଇକି ଯିବେ ନା। ସେପଟରୁ ପାସ୍ କରିକି ରୋଡ।
ଆଉ ଯୋଉ ମାରି ଦିଅନ୍ତି ଯୋଉ ହାତୀ ଯୋଉ ଦଳିକି?
ଦଳିକି ଯୋଉ ମାରିଦିଅନ୍ତି, ସେ ରାଗି ଯାଇଥାନ୍ତି। ତାଙ୍କୁ ଯୋଉ ବସିକି ମରାମରି କରନ୍ତି ବୋଲି ସେ ରାଗି ଯାଇଥାନ୍ତି ବୋଲି ମାରନ୍ତି।
ହଁ, ଗାଁକୁ ଯାଇଥିଲ, କ'ଣ ହାଲଚାଲ କୁହ?
ଗାଁକୁ ଆଇଥିଲୁ, ହାଲଚାଲ କ'ଣ? ଆଜି ତ ଗଲି, କାଲି ତ ଆଇଲି, ହାଲଚାଲ କ'ଣ?
ହଁ। ଆଜି ତ ଗଲ, କାଲି ଆଇଲ ଆଁ? ଦେଖୁଛୁ ତ ଅପା କଣ କହୁଛି, ଆଜି ତ ଗଲି କାଲି ଆଇଲି ଆଉ।
ଇଏ
କଣ ଦାନ୍ତ ଦେଖେ। ଏଇ ମାମୁନ୍ ଯାଇଥିବ, ଆଉ କିଏ ଯିବ? ବର୍ଷା, ଆରେ ମାମୁଁ କୋଉଦିନ ଆସିବେ?
ଦଶହରାକୁ।
ଦଶହରାକୁ ଆସିବେ? ମାମୁଁ ପଳେଇବେ ଦଶହରାକୁ, ଆସିକି ଦଶହରାରେ ବୁଲି ବୁଲି କରିକି ପଳେଇବେ, ତୁ ରହିବୁ ଆଁ?
ନା।
କାହିଁକି ବା?
ମୋର ରୁଟିନ ବାହାରିବ।
ତୋ ରୁଟିନ୍ ବାହାରିବ? କ'ଣ ତୋର ହଉଛି ପରୀକ୍ଷା ହେଇନି କି?
ହେଇସାରିଲାଣି।
ଆଉ ହେଇସାରିଲାଣି, ରୁଟିନ୍ କ'ଣ ବାହାରିବ? ରେଜଲ୍ଟ ତ ବାହାରିବ, ରୁଟିନ୍ କ'ଣ ବାହାରିବ? ଆରେ ହେ, ରେଜଲ୍ଟକୁ କହୁଛୁ ରୁଟିନ୍? ଆଁ ରେ, ରେଜଲ୍ଟକୁ କହୁଛୁ ରୁଟିନ୍? ମାମୁନକୁ ରେଜଲ୍ଟକୁ କହୁଛୁ ରୁଟିନ୍।
ତା ପାଇଁ ଚେଞ୍ଜ ହେଇଗଲା।
ଏଇ ତୋ ମୁହଁ ଲାଜ କଣ କରୁଛୁ? ଦୀପୁ ନଙ୍ଗଲ ବା।
ରୁଟିନି ବାହାରିବ ନା, ରୁଟିନି ବାହାରିବ।
ରୁଟିନ୍ ବାହାରିବ। ତ ଗାଇଜ୍, ଆପଣମାନଙ୍କୁ ଆଉ ଟିକେ ଭଲସେ କହିଦେଉଛି। ତ ଆଜି ଆମର ଗୋଷ୍ଟ ନାଇଟ୍ କ୍ୟାମ୍ପ ପଡ଼ିବ, ତ ଆମେ ଝୁମକାକୁ ଯିବୁ ଆଜି। ତ ମୁଁ ସେ ଜାଗାକୁ ଆଗରୁ ନା ଦେଖିଛି ନା ବି ଜାଣିଛି, ତା ବିଷୟରେ ମୁଁ ବି କିଛି ବି ଜାଣିନି। ତ ସେଥିପାଇଁ ଆମେ 3:30 ବେଳକୁ ବାହାରିକି ଏଠୁ ଯିବୁ। ମୁଁ ଆଉ ନିଲେଶ ବୋଲି ଗୋଟେ ପିଲାଟେ, ସିଏ ଯିବ ମୋ ସହିତ, ଫାଇନାଲ୍ ହେଇଛି। ତାପରେ ମୁଁ ଯିବି, ଆଉ 2 ଜଣ ପିଲା, ଆଉ ଆଦିତ୍ୟ ଆଉ ଜଗନ, ସିଏ ତାଙ୍କର ଆସିବେ ଡ୍ୟୁଟି ସାରିକି 6ଟା ବେଳକୁ ବାହାରିବେ, 6:30 ବେଳକୁ ପହଞ୍ଚିଯିବେ। ତ ଆମେ 2 ଜଣ ଫାଷ୍ଟ ଯିବୁ। ତ ମୁଁ ସେ ଜାଗା ବିଷୟରେ ନା କିଛି ଜାଣିଛି ନା କେବେ ଦେଖିଛି ସେ ଜାଗା। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ କେବଳ କ୍ୟାମ୍ପ ପାଇଁ ଯାଉଛି ସେ ଜାଗାକୁ। ଆଉ ଗୋଟେ କଥା କ'ଣ କହୁଛି କହିଲେ, ମାନେ ସେଠାକାର ଲୋକ ଆଉ ସେଇଟା ମାନେ ପୁରା ପୁରା ଅନ୍ଧାର, ମାନେ ଦିନ ଯାକ। ମାନେ ସେଠି ଆପଣମାନେ ଯେମିତି ରୋଡ଼ ଉପରେ ଲାଇଟ୍ ଫାଇଟ୍ ଜଳୁଛି, ମାନେ ଯାହାହେଲେ ପାଖାପାଖରେ ଲାଇଟ୍ ଫାଇଟ୍ ଜଳୁଥିବ ଦେଖିଥିବେ, କିନ୍ତୁ ସେ ଜାଗାରେ ମାନେ ଟୋଟାଲ୍ ଚାରି ପାଖରେ ମାନେ ନା କେଉଁଠି ଲାଇଟ୍ ନା କିଛି ବି ଅଛି, ମାନେ ସେ ଜାଗା ପୁରା ସୁନସାନ। କେବଳ ମୋତେ ଏବେ ଗୋଟେ ଜିନିଷ ପାଇଁ ଡର ଲାଗୁଛି, କାରଣ ଆମେ 4 ଜଣ, ତ ସେ ଜାଗାରେ ହୁଏତ ପଶୁ ଜନ୍ତୁ ବାହାରି ପାରନ୍ତି, ନହେଲେ ନାହିଁ ବାହାରି ପାରନ୍ତି ଯେଉଁ ମଦୁଆ ବି ଅଛନ୍ତି ଗୁଡ଼ାଏ। ତ ଦେଖିବା। ଆଉ କିଛିଟା ଭାଇ ବି ମୋତେ କାଲି ଲାଇଭ୍ରେ ଆସିଥିଲେ, କିଛିଟା ଭାଇ ବି ମୋତେ କହିଥିଲେ ସେ ଜାଗାରେ କ'ଣ ଅଛି କହିଲେ, ମାନେ ସେ ଯେଉଁ ଗୋଟେ ମନ୍ଦିରଟା ଅଛି, ସେ ମନ୍ଦିର ପାଖରେ ପାରାନର୍ମାଲ୍ ଆକ୍ଟିଭିଟି ହୁଏ।
ତ ସେ ମନ୍ଦିର ପାଖକୁ ବି ଆମେ ଯିବୁ। ତ ମୁଁ ସେ ଜାଗା ଜାଣିନି, କିନ୍ତୁ ସିଏ କହିଛନ୍ତି ମନ୍ଦିର ଅଛି, ସେ ମନ୍ଦିର ପାଖରେ ପାରାନର୍ମାଲ୍ ଆକ୍ଟିଭିଟି ହୁଏ। କିନ୍ତୁ ଦେଖିବା, ଆଗେ ଆମେ ଯାଇକି 3:30 ବେଳେ ପହଞ୍ଚୁ, ତାପରେ ସେ ଜାଗା ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଦେଖିବା କ'ଣ ହେଉଛି। ମୁଁ ତ ସେ ଜାଗା ବିଷୟରେ ଜାଣିନି। ଯାହା ହେବ ଭଗବାନଙ୍କ ଉପରେ ଦୟା, ଭଗବାନ ସାଥିରେ ଅଛନ୍ତି। ଜୟ ଜଗନ୍ନାଥ କହିକି ବାହାରିକି ଯିବି। ତ ଯାହା ବି ହେବ ଭଗବାନ ତ ସାଥିରେ ଅଛନ୍ତି। ପ୍ରଭୁ ଯେପର୍ଯ୍ୟନ୍ତ ଭଗବାନ ସାଥିରେ ଥିବେ, କାହାର ମାନେ ଯିଏ ବି ଆସୁ, ଯିଏ ଯାହା ବି ହଉ, ଆପଣଙ୍କର କିଛି ବି ହେବନି। ଆଉ ଯେଉଁଦିନ ଭଗବାନ ସାହାରା ଛାଡ଼ିଦେବେ ନା, ସେଇଦିନ ସବୁକିଛି ଶେଷ ହେଇଯିବ। ଆଉ ଗୋଟେ କଥା ଆପଣମାନେ ଶୁଣିଥିବେ, କ'ଣ କହିଲେ, डरने की क्या बात जब साथ में हो महाकाल। ତ ସେଇଆ ହିଁ। ଆଉ ଯଦି ସାଙ୍ଗରେ ମହାକାଲ ଅଛନ୍ତି ନା, ତ କିଛି ବି ହେବନି, ଡରିବାର କ'ଣ ଅଛି? ଦେଖିବା ଆଉ। ତ ଆଜିର ବେଷ୍ଟ ବ୍ଲଗ୍ ପାଇଁ ୱେଟ୍ କରିବେ, ମାନେ ସରି, ଆଜି ତ ବ୍ଲଗ୍ ଆପଣମାନେ ଏଇନେ ପାଇଯିବେ, ଏଇଟା 12ଟାରେ ପଡ଼ିବ। ଆଉ କିନ୍ତୁ କାଲି ଯେଉଁ ଆଜିର ଦିନ ବ୍ଲଗ୍ ଭିଡ଼ିଓଟା ହେବ ଝୁମକାର, ସେଇଟା ଆପଣମାନେ କାଲି ପାଇବେ 12ଟା ବେଳକୁ। ଆଉ ତାପର ରାତିର ଘୋଷ୍ଟ ଭିଡ଼ିଓଟା ଆପଣମାନେ ପାଇବେ ତା ପରଦିନ 12ଟା ବେଳକୁ। ମାନେ ସବୁଦିନ 12ଟା ବେଳକୁ ଆପଣମାନେ ମୋ ଭିଡ଼ିଓ ପାଇଯିବେ, ପୁରା କନଫର୍ମ ଗ୍ୟାରେଣ୍ଟେଡ଼। ମାନେ 12ଟା, ଏଥର ଆଉ ଟାଇମିଂ ଚେଞ୍ଜ ହେବନି, ସବୁବେଳେ 12ଟାରେ ହିଁ ଭିଡ଼ିଓ ପଡ଼ିବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ କିଛିଟା ଇଣ୍ଟରେଷ୍ଟିଂ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତୁ ଆସୁ ଆସୁ କ'ଣ ଯିବା କଥା କହୁଛୁ? ହଁ, ଭଲ ଲାଗୁନି?
ତାକୁ ବଢିଆ ଲାଗୁଛି ଗଦିରେ ଶୋଇବାକୁ।
ଆଁ? କ'ଣ ହେଇଛି?
ତାକୁ ଭଲ ଲାଗୁଛି ଗଦିରେ ଶୋଇବା, ସେ ଶୋଇପଡୁଛି।
ଏଇ, କ'ଣ ହେଇଛି?
କିଛି ନାହିଁ।
ଇଏ ହେଉଛି ଆମ ଘରେ ସୁନ୍ଦରୀଟା, ଖାଲି ଲିପଷ୍ଟିକ୍ ସକାଳୁ ଆଇଛି ତ ସେଥିପାଇଁ ମାରିନି, ନହେଲେ ନାହିଁ ଲିପଷ୍ଟିକ୍ ଥୋଡ଼ିଏ ମାରିକି ଆଇଥାନ୍ତା।
ମମି କହୁଥିଲେ ଲିପଷ୍ଟିକ୍ ଦେବାକୁ, ଦେଲାନି।
ଏ ହଁ, ଦେଖିଲି ତ, ନହେଲେ ନାହିଁ ସେ ଲିପଷ୍ଟିକ୍ ମାରିକି ଆଇଥାନ୍ତା। ତ ଗାଇଜ୍, ଆକୁ ତ ଆପଣମାନେ ଚିହ୍ନିଥିବେ ଆଉ।
ତୁ ଏବେ ଦେଖା ନାହିଁ, ଯେତେବେଳେ ଦଶହରା ବୁଲିବାକୁ ଯିବନି, ଦଶହରା ବୁଲିବାକୁ ଯିବାର ଅଧଘଣ୍ଟା ପୂର୍ବରୁ ଦେଖିବୁ ତାକୁ।
ହଁ।
ସେ ଲିପଷ୍ଟିକ ବୋଲେ ରେଡି।
ମମିର ବୋଳିବ ଆଉ ଏଟା ଘିର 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 କରିକି ବୋଲିବ ଆଉ। କାଳେ ଏମିତି ଚକ୍ରି। ଗୋଟେ କାମ କରିବୁ, ଶୁଣୁନୁ, ଲିପଷ୍ଟିକ୍ କେମିତି ବୋଳିବୁ କହିଲୁ? ଲିପଷ୍ଟିକ୍ ଦେଖେ, ଏଇ ଯେଉଁ ଓଠଟା ତୋର ଏଇଠିକି ନାହିଁ ହେଲା, ତୁ ଏମିତି ଏମିତି ରାଉଣ୍ଡ କରିକି ବୁଲୁଛୁ। ହଁ, ହେଲା, ଦେଖେ ଦେଖେ, ଗୋଟେ ନହେଲେ ନାହିଁ ଏଠି ଗୋଟେ ଏମିତି ରାଉଣ୍ଡ ବୁଲେଇ ଦେବୁ, ଏଠି ଗୋଟେ ରାଉଣ୍ଡ, ଏଠି ଗୋଟେ ରାଉଣ୍ଡ, ହେଲା।
ଲୋକମାନେ ଟିକେ କୋଉ ଦେଶର ଏଲିଏନ।
ବଢ଼ିଆ ଲାଗିବ।
ନା।
ହଁ ବେ, ବଢ଼ିଆ ଲାଗିବ ସତରେ।
ନା।
ବଢ଼ିଆ ଲାଗିବ। ବର୍ଷା ହିରୋଇନ୍ ଆଇଲା ବର୍ଷା। ଏ ଗୀତଟା ଶୁଣୁନୁ କି? ବର୍ଷା ଆକାଶର ବର୍ଷା। ଆହା। ଏ ବାବା, ଆସୁ ଆସୁ କ'ଣ ଏଇଠି କରୁଛ?
ଦେଖି ଦେଖି।
ଆଁ? ଏ? ଆରେ ଆରେ।
ଆଇଯିବା ଛେଚା ଖାଇବାକୁ।
ଛେଚା ଖାଇବି, ମଣିଷ ହେଇକି ଯିବ।
ମାନେ ଗାଇସ୍, ଦେଖ ଗୋଟେ ଜିନିଷ, ମାନେ ବାବା ତାକୁ ଏମିତି କଲେ କିନ୍ତୁ ସେ ହସୁଛି।
ପିଇସା ସେମିତି କରନ୍ତି।
ପିଇସା।
ସେ ରାଜି ହଉନଥିଲା। ଦୀପନ କହିଲା, ତୁ ଚାଲେ, କିଛି ଅସୁବିଧା ନାହିଁ, ଆଉ ଖାଇବୁ ଖାଲି ଛେଚା ଗୁରିଏ। ଆଉ କହିଲା, ନା ନା, ସେ ତ ସେମିତିକା ଆଉ କରନ୍ତି, ଆଉ ମାନେ ବୁଝେଇ ଦେଇଛି ମନଟାକୁ ଆଉ ଆସିବ ନା। ମୁଁ କହିଲି, ହଉ, ଏତେ ଦିନ ପରେ ରାଜି ହେଇଛି। ଦୀପନ କହିଲା, ଚାଲ, କିଛି ଅସୁବିଧା ନାହିଁ, ଯୋଉ ତୋ ଗିଲିସି ଉଠା ହବ ନା, ଗିଲିସି ଇଏ କହିଛି ଗିଲିସି ଉଠା ହବ। ଦୀପନ କହିଲା, ଆଲା ଗାଲିସି କହୁନୁ। ନା ନା ନା, ଗିଲିସି ମୋର ହେଲା। ଦୀପନ କହିଲା, ନାଇଁ ନାଇଁ, ମାଛ କାତି ତୋର ହେଲା। ଏମିତି ହେଲା। ଆରେ ସିଏ ଗାଡ଼ିଟାକୁ ଲକ୍ କରୁଛି ବସିକି ହଜାର ଥର ଦୀପୁନୁ। ଇଏ କଣ କରୁଛି କହିଲୁ? ଜାଣିକି ସେଇଠି ହାତଟା ପକେଇ ଦଉଛି, ଗ୍ଲାସଟାକୁ ଖୋଲି ଦଉଛି।
ନାଇଁ, ଆଜି?
ହଁ ବା।
ହଁ।
ହଁ, ଆଜି ଏମିତି ହାତଟା ରଖିଦଉଛି ପଛପଟେ। କହୁଛି ଗାଡ଼ି ଡୋରଟା ବା ଗ୍ଲାସଟା ମନକୁ ଖୋଲି ଯାଉଛି। କହିଲା, ଭାଉଜ, ଇଏ ଜମା ଯାତ୍ରା କରିବନି ବସିକି, ଇଏ ରୋଲ ଦେଖେଇଲାଣି, ତୁ ଯାହା କରୁଛୁ କର। ବସି ତାକୁ ନେଇକି ଯିବା, ତାକୁ ପଛପଟେ ଲକ୍ କରିଦେଲା। କହିଲା, ଲକ୍ କରିଦେବି, ଆଉ ଜମା ଖୋଲିବୁନି।
ମୁଁ ଆଣିଥିଲି କିଲେ ସେଟା, ଇଏ କିଲେ ଏତକ।
ପଟିଆ ଆଣିଛି।
ବାଇଗଣ ଛାଣିଦେଲେ ହବ।
ପଟିଆ ଆଣିଛୁ। କାଲି ରାତିରେ ତାକୁ ସବୁ ତୋଳି
ଏଇ।
ବାଇଗଣ ଛାଣିଦେଲେ।
କଣ?
ଏଇଟା ସାଥେ ତ ଗଛରୁ ତୋଳା ହେଲା ଆଇଲା।
ଦାନ୍ତ।
ଏ ବା ବୁଢା ନା ପୁଅ କରୁଛୁ।
ପିଇସା ଏମିତି କରୁଛନ୍ତି, ଲାଗୁନି ତ?
କହିଲା, ସେ ବସିକି ନେଇକି ଯିବୁ।
ଆଉ ମୋ ହାତ ଓଦା।
ତୁ ମୋ ଦେହରେ କଣ ବସିଛି?
ଆଜି ଯାହା ହେଲା ହେଲା, ଆମେ ଅଧଘଣ୍ଟା ଠିଆ ହେଲୁ।
ଓଦା ହେଇଛି, ତୁ ଟିକେ ପୋଛି ଦେ।
ଆଜି ଅଧଘଣ୍ଟା ରୋଡ ଉପରେ ଠିଆ ହେଲୁ ବା।
ହାତୀ।
ପଚାରୁନ।
ହାତୀ ଦେଖିଲୁ ଆମେ।
କେଡ଼େ କେଡ଼େ ହାତୀ ଲୋ ମା।
ଏ ଟିକି ଟିକି କେତେ କେତେ ହେଇକି ଏଇଠି ଯାଉଛନ୍ତି ଟିକେ ଟିକେ।
ହଁ ବା।
ସେପଟେ ହଜ ମେଡିକାଲ, ହେଲା, ଏଇ ଯୋଉ ଜଙ୍ଗଲଟା ଅଛି।
ହଁ, ହେଇ ମୁହଁଟି ତ।
ହଁ, ଏଇ ଯୋଉ ପଟା
ହାତୀ, ହାତୀ।
ଏଇଠି କୁତୁ କୁତୁ ହେଇକି ଯାଉଛନ୍ତି
ପଟା ଖାଲାରୁ ଡେଇଁକି ଗଲାକୁ ହଜ ମେଡିକାଲ ଜଷ୍ଟ ଏଇଠୁ କିନା ଅଛି, ଇଏ ଯାକେ କୋଉ ଯାକେ କହିଲ?
ହଁ, ହେଇ ଯୋଉ ଲକାମ ଫିଲ୍ଡ ଗୁଡ଼ା।
ହଁ, ସେ ଲଙ୍କା ଫିଲ୍ଡଟା ସେପଟକୁ ଯୋଉ ଗୋଟେ ମନ୍ଦିର ଘର ଭଳିଆ ଯୋଉ ହେଇଛି, ସେ ଘର ସାଇଡରେ
ହାତୀ ଦେଖିଲା, ହାତୀ, ହାତୀ, ହାତୀ।
ଫରେଷ୍ଟ ଗାଡି ଥୁଆ ହେଇଛି।
ହଁ, ସେଠି।
ହାତୀ ଚାଲିକି ଯାଉଥିଲା, ଟିକେ କରୁନ। ହେଁ, ଆରେ ଆରେ ଆରେ, ଭଲସେ ଆଉ ଟିକେ ଏଇଠି, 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 ଏଇ ଫାଙ୍କାରେ କିନା କର।
ଏଇଠି କିନା।
ହଁ, ଏଇ ଫାଙ୍କାରେ କିନା ଟିକେ କଲୁ।
ଏମିତି ଏମିତି।
ହଁ, କେମିତି କେ ଚାଲୁଥିଲା ଦେଖି।
ଏମିତି ଏମିତି।
ଏଟା ଛୁଆ ହାତୀ ନା?
ହଁ।
ଟିକି ଟିକି।
ସେ ଛୋଟିଆ ଛୋଟିଆ ହେଇନି ନାଇଁ, ତା ମା ବସିକି ପଛରେ ଅଛି, ଆଗରେ ଗୋଟେ ପଳେଇ ଯାଇଛି। ଆଉ ବଡ ହାତୀ ଜଗିକି ତାକୁ ଆଣିକି ଆଉଛି। ସିଏ କଣ କରିଛି, ତା ମା ବସିକି ରହିଲା କି ଆଇଲା ବୋଲି, ଏପଟେ ଲୋକ ସବୁ ଅଛନ୍ତି ନା, ତାକୁ ବି ଡର ମାଡୁଛି, ଲୋକ ଅଛନ୍ତି ବୋଲି। ତାପରେ ସେ କଣ ଅନେଇଲା ଏମିତି ଶୁଣ୍ଡକୁ ଆଡ଼େ ଅନେଇକି। ସେ ତାପରେ ତା ମା କଣ କଲା, ତା ମା ଆସିକି ଆଗରେ ଜଗିଲା ଭଳିଆ ହେଲା, ତାଙ୍କୁ ଛାଡ଼ିଲା ଜଡ଼ାଇଲାକୁ, ତାପରେ ଯାଇକି ତା ମା ଗଲା। ମୁଁ କହିଲି, ଯାହା ଛୁଆ ତା ମା ପାଇଁ ତାର ଅଟୋମେଟିକ ମାନେ ଇଏ ରହୁଛି।
ମାନେ ଗାଇଜ, ଆମେ ବର୍ତ୍ତମାନ ଆସିଲୁ ଏରି ଖାଇକି, ବରା ଘୁଗୁନି କିଣିକି ଆଣିକି ଆଇଲୁ, ଖାଇଦେଲୁ। ବରା ଘୁଗୁନି ଖାଇଲୁ, ପେଟ ଭଲ ଲାଗିଲା ଟି? ହାଁ, କହୁନୁ।
ଭଲ ଲାଗିଲା।
ଆଉ ପେଟ ଫାଙ୍କା ଅଛି ନା ଫୁଲ ଅଛି?
ଫୁଲ।
ହାଁ?
ଫୁଲ।
ଜୋରେ କହୁନୁ, ନ ଖାଇଲା ଭଳିଆ।
ଫୁଲ।
ହଉ, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାରଣ ଅପଲୋଡ଼ କରିବାର ଅଛି ମୋତେ 12ଟା ବେଳକୁ, ତ ସେଥିପାଇଁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ ତ କ'ଣ କରିବେ?
ଲାଇକ୍, ସେୟାର, କମେଣ୍ଟ, ସେୟାର କରିଦେବେ।
ଆରେ, ଲାଇକ୍, ସେୟାର, କମେଣ୍ଟ ନୁହଁ, ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ।
ଆଉ ଇଏ ସବସ୍କ୍ରାଇବ୍ କରିବାକୁ କହ।
ସବସ୍କ୍ରାଇବ୍ କରିଦେବେ।
କହୁନୁ।
ସବସ୍କ୍ରାଇବ୍ କରିଦେବେ।
ହଉ, ତ ବାଏ ଗାଇଜ୍,